ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପୁଣି ଥରେ ଆମ ଇଟିଂ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ବହୁତ ସାରା ଡିମାଣ୍ଡ କରିଥିଲେ କମେଣ୍ଟ ବକ୍ସରେ, ମୁଁ ଦେଖିଥିଲି। କିନ୍ତୁ ଯେହେତୁ ମୋର ଏବେ ଟିକେ ସ୍ୱାସ୍ଥ୍ୟ ଅବସ୍ଥା ଠିକ ନାହିଁ ଆଉ ଜଙ୍କ ଫୁଡ ଖାଇବା ମତେ ଟୋଟାଲି ମନା, ତ ସେଇଥିପାଇଁ ଆଜି ଆମେ ମାନେ ଆମ ପସନ୍ଦର ଡିଶ୍ ଧରି ପଳେଇ ଆସୁ। ଆଉ ଖାସ କରି ଏଇଟା ତ ସମସ୍ତଙ୍କର ପସନ୍ଦ ଥାଏ ମୁଁ ଜାଣିବାରେ। ଆମ ଓଡ଼ିଶା ମାନେ ପଖାଳ ଉପରେ ହିଁ ଜୀବନ ଥାଏ। ତ ସେମିତି ହିଁ ଆଜି ଆମର ଆସିଛି ବାସି ପଖାଳ। ଯେହେତୁ ମୋ ପେଟ ଗରମ ହେଇଯାଇଛି, ତ ମୁଁ ତ ଖାଉଛି, ସାଙ୍ଗରେ ଆଙ୍କୁ ବି ଖୁଆଉଛି। ଆଙ୍କୁ ପଖାଳ ବୋଲେ ଏତେ ପଡେନି, କିନ୍ତୁ ଆଜି ଜିତୁଛନ୍ତି କି ହାରୁଛନ୍ତି ଆଜି ଜଣା ପଡିଯିବ। ତ ମୋର ଟିକେ ପେଟ ଗରମ ହେଇଯାଇଛି ଆଉ ମାନେ ବଡି ପୁରା ଗରମ ହେଇଯାଇଛି, ତ ପଖାଳ ଟିକେ ଖାଇଲେ ଭଲ ବୋଲିକି ମୁଁ ଆଜି ଧରି ପଳେଇ ଆସିଛି ପଖାଳକୁ ଚିକେନ କଷା। ଦି ଜଣ ଯାକର ସେମ୍ କ୍ୱାଣ୍ଟିଟିର, ଦି ଜଣ ଯାକର ସେମ୍ କ୍ୱାଣ୍ଟିଟିର ରାଇସ୍। ଆଉ ବାଟର ରାଇସ୍ ସମସ୍ତଙ୍କୁ ବହୁତ ପସନ୍ଦ ମୁଁ ଜାଣେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରି। ଆମେ ତ ଖାଇବୁ, ଆପଣମାନେ ଲାଳ ଗଡେଇକି ଦେଖନ୍ତୁ ଆଉ ଲାଷ୍ଟକୁ କମେଣ୍ଟ ଦ୍ୱାରା ଜଣେଇବେ ଆପଣମାନଙ୍କୁ ଖାଇବାଟା କେମିତି ଲାଗିଲା। ମାନେ ଆମେ ଖାଇବାଟା ଆପଣମାନେ ତ ଟେଷ୍ଟ କରିପାରିବେନି, କାହିଁକି ଆପଣମାନେ ବହୁତ ବହୁତ ଦୂରରେ ଅଛନ୍ତି। ତ ଚାଲନ୍ତୁ, ଆଉ ଡେରି କରିବାନି।
ତ ସାଙ୍ଗମାନେ, ଆପଣମାନେ ଆମର ଭିଡିଓଟା କୋଉଠୁ କୋଉ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ଆପଣମାନେ କମେଣ୍ଟ କରନ୍ତୁ। ଆଉ ତ ଚାଲନ୍ତୁ।
ହଁ, ସେମାନେ ତ କମେଣ୍ଟ କରିବେ। ଆଉ ମାନେ ପ୍ରାଇଜ ମନି ନ ରଖି ଧୀରେ ଧୀରେ ଷ୍ଟାର୍ଟ କରିଦେବି ବୋଲି ଭାବୁନ। କେତେ କାଢିଆ?
200 ଟଙ୍କା ଲାଗି ବେଶ ପଇସା। ତତେ କାହିଁ ଦବୁ? ଆମେ ଜିତିଲେ ଦେବି।
ପଖାଳ ଟୋଟାଲି ଯାଏନି ଦେହରେ, ତ ସେଇଥିପାଇଁ କମ ପ୍ରାଇସ୍ ମନି। ମୁଁ ଏଠି ଧରିକି ବସିଛି ପର୍ସଟା, କାଳେ ଅଧିକା କହିଲା କାଢିବି ବୋଲିକି, କିନ୍ତୁ 200 କହୁଛନ୍ତି। ଚାଲ, ମାଡି ଚାଲ।
ମାଡି ଚାଲ। ଏ ତୁ କୁଆଡେ?
ନେଇଗଲା। ନେଇଗଲା, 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 ପଇସା ନେଇଗଲା। ଯିଏ ଜିତିବ ତାକୁ ଦେଇଦେବୁ, ହେଲା ନା?
ଠିକ ଅଛି।
ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଇଟିଂ ଚ୍ୟାଲେଞ୍ଜ ଭିଡିଓଟି ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ ଚିକେନ ଆମର କେମିତି ଆମକୁ ଅପେକ୍ଷା କରୁଛି, ପୁରା ରଙ୍ଗ ରଙ୍ଗ କଷା। ଏଇଟା ଭାଇ ବନେଇଛନ୍ତି।
ମୁଁ ହିଁ ବନେଇଛି।
ଭାଇଙ୍କ ହାତ ତିଆରି ଚିକେନ କଷା। ତ ଚାଲନ୍ତୁ, ଆଜିର ଇଟିଂ ଭିଡିଓଟି ଷ୍ଟାର୍ଟ କରିବା।
ଷ୍ଟାର୍ଟ।
3
2, 1, ଷ୍ଟାର୍ଟ।
ଷ୍ଟାର୍ଟ।
ପଖାଳ ଖାଇବାଟା ଗୋଟେ ବିଜାର।
ମୋର ଭାରି ପସନ୍ଦ, ମୁଁ ପିଲାବେଳଠୁ ହିଁ ପଖାଳକୁ ବହୁତ ଭଲ ପାଏ।
ମେନ୍ ଜିନିଷ କଣ ହଉଛି, ମାନେ ଗାଈ ଯାକ ଯେମିତି ପେଜ ପିଇଲା ଭଳିଆ, ଏଇଟା ସେମିତି ଲାଗୁଛି ପୁରା ଏମିତି।
ତମେ ଓଡିଶା ବାହାରୁ ଆଇଛ କି?
କାରଣ ମୁଁ ଓଡିଶା ଲୋକ ମାନେ।
ଆମ ଓଡିଶା ବଢିଆ, ଆମ ପଖାଳ କଂସା ବଢିଆ।
ନା ନା, ସେଟା ତ ସତ କଥା, କିନ୍ତୁ ମତେ ଟିକେ ପସନ୍ଦ ନାହିଁ ଆଉ।
ଆମ ପଖାଳକୁ ପୁରା ଆମ ଓଡିଶାର ମାନେ ଯୋଉ ପରିଚୟ, ପଖାଳକୁ ହିନ୍ଦୀର ଆକ୍ଟର ମାନେ ବି ଖାଇଲେଣି, ଯେମିତି ଭାରତୀ ସିଂ ଆଉ କିଏ ଗୁଡା ଆସିଥିଲା, ମୁଁ ଦେଖୁଥିଲି ଆଜି ହିଁ ୟୁଟ୍ୟୁବରେ ଦେଖୁଥିଲି। ବହୁତ ଖୁସି ଲାଗିଲା, ବହୁତ ପ୍ରାଉଡ ଫିଲ୍ ହେଲା। ତ ମତେ ସେଇଠୁ ହିଁ ପଖାଳ କଥା ମନେ ପଡିଗଲା। ତ ମୁଁ କହିଲି ଚାଲ ଆଜି ପଖାଳ ଚ୍ୟାଲେଞ୍ଜଟା କରିଦବା। ଦେଖନ୍ତୁ ବାସି ପଖାଳ।
ବଢିଆ ଅଛି ସେଠି, କହୁନ ହେ।
ମସ୍ତ ହେଇଛି।
ଚିକେନ।
ମାମା, କେମିତି ଅଛି ତମେ କହୁନ ହେ, ଖାଇଯାଉଛ।
ଚିକେନ।
ପକଳା।
ଆମର ପେଟ ବସିଯିବ। ଅନୁ ଦଉନଛି। ବୁଝୁଛି ନା, ଆପଣମାନଙ୍କୁ କହୁନି, ମିଷ୍ଟିକୁ କହୁଛି। ମିଷ୍ଟି ଆମର ଅନେକ ରହିଛି, ଲୁଚି କିନ୍ତୁ ଅନେକ। ଆକ୍ଚୁଆଲି ପିଲା ଯାକ ବି ଆଣିବାକୁ ଇଚ୍ଛା ଥିଲା, କିନ୍ତୁ ମେନ୍ ଜିନିଷ କଣ ଅଛି ମାନେ ଆମର ୟୁଟ୍ୟୁବ କମ୍ୟୁନିଟିଟା ଆମର ଟିକେ କମେଣ୍ଟଟା ଅଫ୍ କରିଦଉଛି।
କମେଣ୍ଟ କରିଦଉଛି।
କମେଣ୍ଟ।
କମେଣ୍ଟ ଅଫ୍ କରିଦଉଛି, ସେଥିପାଇଁ ଆମେ ପିଲା ଯାକ ଆଣୁନୁ। ପିଲା ଯାକ ଆଣିଲେ ବି ବହୁତ ମଜା ଲାଗୁଛି। ଆଉ ଗଲା ଥର ମଧ୍ୟ ଭିଡ଼ିଓ ଆସିଲା ନାହିଁ, ମାନେ ସେ ଟିକେ ବହୁତ ମାନେ କାମ ପଡ଼ିଯାଇଥିଲା, ସେଥିପାଇଁ ଆମେ ଭିଡ଼ିଓଟା ପୋଷ୍ଟ କରିପାରୁନଥିଲୁ।
ଚିକେନ କଲିଜା।
ଚିକେନ କରାଟ। ଚିକେନର ଫୁସଫୁସ। ତମେ କାହିଁ କହିଲ କଲିଜା?
ମାନେ 2-3 ଦିନର ବାସି ପଖାଳ ଏଇଟା ଆଜି ପୁରା ଚାଙ୍ଗା ଉପରେ ଉଡୁଛି। ଶୁଖୁଆ ଖାଇବା ନା ମତେ।
ଚିଙ୍ଗୁଡ଼ି ଶୁଖୁଆ ସାମ୍ବଳା।
ସାମ୍ବଳା ଶୁଖୁଆକୁ ପଖାଳ।
କୁକୁଲି। ପଇସା ଧରିବା ବୁଲୁଛି ଯେତେବେଳେ।
ପଇସା ସେଇଠି ଅଛି, ମୁଁ ଆଣି ଦଉଛି।
ଗୋଟେ ରଖିଦେଇ ପଳାଇଛି। ଏଇଟା ହଉଛି ଚିକେନ କଲେଜି।
ଚିକେନର ହାଡ଼।
କିଏ କହିଲା ତମର ହାଡ଼ ବୋଲି?
କଣ ହଉଛି ବି କାର୍ଟୁନ?
ଡାଡି, ତମ ସାଙ୍ଗେ ଖାଇଲା ବେଳେ କି ଭଲ ଲାଗୁଛି। ମମିଙ୍କ ହାତରେ ଖାଇଲା ବେଳେ କେମିତି ଲାଗୁଛି? ଏବେ ଖାଇବା ବଢିଆ ଲାଗୁଛି, ସେତେବେଳେ ଖାଇବା କିଛି ଭଲ ଲାଗୁନଥିଲା। ପକେଇଦେଲା।
ଆମ ସାନିଟାଇଜ ବଡ଼ ବିଚାର କରୁଛି। ଆପଣମାନେ ବି କମେଣ୍ଟ କରନ୍ତୁ, ମୁଁ କୋଉ ଇଟିଂ ଚ୍ୟାଲେଞ୍ଜ ନେକ୍ସଟ ଭିଡ଼ିଓରେ ଅଣାହବ।
ଭାତ is finish. ଗୋଟେ କଲିଜା is ବଳି।
ନା ନା, ସବୁ ଖାଇବା ଅଛି।
କଣ ସବୁ ଖାଲି ପୁରା ଦେଖୁଛ, କାହିଁ କୋଉଠି ଭାତ ଅଛି ମୋର? ୱାନ୍ କଲିଜା is ବଳି, ସେଟାକୁ ମୁଁ ଫିନିଶ କରି।
ଡାଡି, ପାସ୍ ଜଲ୍ଦି ହୁଅ। ମମ୍ମି, ତମେ ଜଲ୍ଦି ହୁଅ।
ଟେନସନ ନାଇଁ, ଟେନସନ ନାଇଁ, ଚିକେନ ଅଛି।
ମମ୍ମି, ତମେ ଜିତିଲ ମମ୍ମି।
ନାଇଁ, ଅଛି ତମର ଚିଟା।
ବେଶୀ ହେଇଯାଉଛ ତମେ କାହିଁ ତମର? ହଁ।
ମୁଁ ଆଘା କରିଛି ଟିଙ୍ଗି ଟିଙ୍ଗି ଟିଙ୍ଗି।
ଓ, ଆଜି ମୁଁ ହାରିଲି ବୋଲି ଭାବିଲି, ହେଲା।
ଟିଙ୍ଗି ଟିଙ୍ଗି ଟିଙ୍ଗି।
ମୋ ଦେହ ଖରାପ ହେଇଛି।
ଆର ଦେହ ଖରାପ ହେଲା ହେଲେ ପାରିପାରିଲି ଆଜି। ମୁଁ ଟିକେ ସ୍ଲୋରେ ଖାଇଲି ପିଲା ଯାକର ବିଚାରକୁ।
ସେମିତି କୁହନି, ସେମିତି ଆଉ କୁହନି, ହେଲା।
ଇଏ କେମିତି ଖାଉ ଦେଖୁନୁ କୁକୁଡ଼ା ଖାଇ।
ଲାଗିବ, ଖାଇଲେ ଚିକେନ।
ଫାଇନାଲି ଭାଇଙ୍କୁ ଆଜି ହରେଇକି ମୁଁ ବହୁତ ଖୁସି। ମୋ ପଟରେ ଯେତିକି ଥିଲ, ମୁଁ ମାନେ ପ୍ରିଭିୟସ ଭିଡିଓର କମେଣ୍ଟ ଗୁଡା ପଢୁଥିଲି, ସମସ୍ତେ ବେଶୀ ଦୁଃଖ କରୁଥିଲ ଯେ ସ୍ୱାତି ଦିଦି ହାରିଗଲେ।
ନା, ମୋର ଟିକେ ଟିକେ ହାରିଗଲି ବା। ମୁଁ ତମର ଅଛି ବୋଲି।
ସବୁବେଳେ ସେଇ ଟିକେ ଟିକେ ହାରନ୍ତି, ଅଧିକା ଅଧିକା ଧରିକି କିଏ ହାରନ୍ତିନି।
ମୋର ବି ଫିନିଶ ହେଇଗଲା ଯେ, ଆଉ କିଛି କରିବା ଟିକେ ବି ମୁଁ
ଫିନିଶ ହେଇଗଲା, କିନ୍ତୁ ପ୍ଲେଟ ଦେଖେଇ ପାରୁନି, ସିଆଡେ ନେଇକି ତାଙ୍କ ଖା ଚଲେଇଛି।
ଦେଖ ଦେଖ, ଦେଖନ୍ତୁ ଦେଖନ୍ତୁ।
ମାନେ ସେମାନଙ୍କୁ ଚିକେନ ଯେତିକି ଇଚ୍ଛା ନାହିଁ, ତାର ମସଲା ଗୁଡାକ ବହୁତ ଅଛି ପସନ୍ଦ କରନ୍ତି, ମସଲା ତେଲ। ଆମ ଘରେ ସେତେ ମସଲା ତେଲ ପଡେନି, ସେଇ ଯୋଉ ନ ମସଲା ତେଲ ପଡିଥିବାଟାକୁ ବହୁତ ପସନ୍ଦ କରନ୍ତି।
ତାଙ୍କ ଦି ଭଉଣୀ ଖାଇ ପକଉଛନ୍ତି ବା।
ଆଉ ପଇସା ଦିଅ।
ହଁ, ସେ ରଖିଥିଲା।
ତ ବର୍ତ୍ତମାନ ପ୍ରାଇଜ ମନି ମୋ ହାତରେ।
ଟଙ୍କା ଗୋଟେ ମିଳିଲା।
ଆଜିର ଖୁସି ଦେଖ ତାର, ମାନେ ଯେତିକି ଲାଭ।
400 ଟଙ୍କା ନାଇଁ, 200 ଟଙ୍କା ମିଳିଲା।
ମକୁ ମରିଗଲି ମକୁ, ଏ ପାଣି ଲୁଣ ଆଣ, ପାଣି ଆଣ, ଚିନି ଆଣ, ଏମିତି ଏକା ହଉଥିଲା।
ପନିଶମେଣ୍ଟ କାଇଁ?
ପନିଶମେଣ୍ଟ କହିନ ୟା।
ଦାଦି, ପାଣି
Thank you ବେଟା।
ତମେ ଯେମିତି ଆକ୍ଟିଂ କଲ, ମୋର ଆକ୍ଟିଂ କପି କରୁଥିଲ, ସେ ଭାବିଲା ଶୋଷ ଲାଗିଲା, ରାଗ ଲାଗିଲା ବୋଲି ଆଣିଦେଲା। ସବୁବେଳେ ମୁଁ ମୂର୍ଖାମିର କାମ ପରିଚୟ ଦିଏ ଯାହାକି, ଆଉ ତାଙ୍କେ ପନିଶମେଣ୍ଟ ଡିକ୍ଲେୟାର କରିଦିଅନ୍ତି। କିନ୍ତୁ ମତେ ଯେତେବେଳେ ମାନେ କହିବାକୁ ମୌକା ମିଳେ, ମୁଁ ସେତେବେଳେ ପନିଶମେଣ୍ଟ ଡିକ୍ଲେୟାର କରିପାରିନି, କାହିଁକି ମାନେ ମତେ ମନ ହିଁ ନଥାଏ। ସରିଲା ପରେ ମତେ ମନ
ମାତ୍ର ଖାଇବାଟା ଆଜି ପୁରା ଜମିଲା।
ଚଖା ଲାଗିଲା।
ଆକ୍ଚୁଆଲି ମତେ ପଖାଳ ଟିକେ ମାନେ ମୁଁ ଟିକେ ଦୂରେ, ମାନେ ଆଗରେ ଖାଇବାର, ଏବେ ମତେ ଜଳଖିଆ ହିଁ ପସନ୍ଦ ଥାଏ। ହେଲେ ଏବେ କଣ, ଆଜି ପଖାଳଟା ଖାଇଦେବା ଟିକେ ମସ୍ତ ଲାଗିଲା। ତାପରେ ଚିକେନ ଟାକୁ ପୁରା କଷାକୁ ପୁରା ଉଡ଼ିଲା। ହାରି ସିନା ଗଲି, ମତେ ଭଲ ଲାଗିଲା। 200 ଟଙ୍କା ଗଲା ଗଲା, ଆଉ ଗୋଟେ ମିଲ୍ସ ଗୋଟେ କିଣିକି ଖାଇଦେଲେ ଭଳିଆ ଲାଗିଲା। ଆଉ ଛାଡ଼।
ତ ସାଙ୍ଗମାନେ ଆମେ
ବୋଲେ ଏଇଟା କେମିତି ହେଇଥାନ୍ତା ନା, ମୁଁ ଆଜି ଚିକେନ ଟା ରୋଷେଇ କରୁଛି, ମୁଁ କିଣିକି ଖାଇଲା ଭଳିଆ ଲାଗିଲା। ହଉ, ଭାଗ୍ୟ ଖରାପ, ହଉ ଛାଡ଼।
ତ ସାଙ୍ଗମାନେ, ବର୍ତ୍ତମାନ ତ ଆପଣମାନେ ଦେଖିଲେ, ଖାଇବା is finish, task is complete, prize money is receiving. ଆଉ ମୁଁ ଏଇଟା ଫୁଲ୍ ଖର୍ଚ୍ଚ କରି ଯାଇକି ମାର୍କେଟ। ଆଉ ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ ସବୁ କରିଦେବେ। ଆଉ ଯେଉଁମାନେ କି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନେଇ ରଖନ୍ତୁ, କାହିଁକି ମାନେ ଆମେ ଯେବେ ବି ଯେକୌଣସି video, eating challenge video post କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ଯାଇ ପହଞ୍ଚିଯିବ। ସାଙ୍ଗମାନେ, ଏଇ ଭିଡ଼ିଓକୁ ଏଇଠି କ୍ଲୋଜ କରିବା। ପୁଣି ଭେଟ ହବ ନେକ୍ସଟ ଇଟିଂ ଚ୍ୟାଲେଞ୍ଜରେ। ରହୁଛୁ।
Bye bye.